ଆମର ଏଇ ଟାସ୍କ ମେହେନ୍ଦି ଲଗେଇବା ପାଇଁ। ମେହେନ୍ଦିକୁ ଲଗେଇବା ପାଇଁ ଅନ୍ ଷ୍ଟେଜ୍ ଦୁଇଟି ଗ୍ରୁପକୁ ମୁଁ ବର୍ତ୍ତମାନ ଡାକିବି, team Manisha and team Sweety on stage please. ମେହେନ୍ଦି ଟାସ୍କକୁ ଖେଳିବା ପାଇଁ ମୋ ସହିତ ଅଛନ୍ତି ଦୁଇଟି ଟିମ୍। ଗୋଟେ ପଟେ ଅଛନ୍ତି ମୋର ଟିମ୍ ମନୀଷା, ଆଉ ଗୋଟେ ପଟେ ଅଛନ୍ତି ଟିମ୍ ସ୍ୱିଟି। ତେବେ କିଏ କେମିତି ଖେଳୁଛନ୍ତି ବର୍ତ୍ତମାନ ଦେଖିବାର ସମୟ, କିନ୍ତୁ ସମୟ ତମମାନଙ୍କ ପାଖରେ କେବଳ 3 ମିନିଟ୍ର। ଆରାମସେ ଖେଳିବ, ଭଲସେ ଖେଳିବ, କାରଣ ୟା ଉପରେ ଡିପେଣ୍ଡ କରୁଛି ତମମାନଙ୍କୁ ଆମର ଜଜେସ୍ ଆଉ ମହାଜଜେସ୍ କେତେ ମାର୍କସ୍ ଦେବେ। So music please.
ତୋର ମୋର ଯୋଡ଼ି ହିଟ୍ ମାନେ ବହି ଜଳିଯିବ ଜାଣ, ପୁରା ଧୂଆଁ। ତତେ 17କୁ ମତେ 18, ଲଭ୍ ପାଇଁ ଜାନୁ ଏଜ୍ ବେଟର, ତୋ ପାଇଁ ମନ ଛଟପଟର ରେ। ଖୋଲି ଦେ ଖୋଲି ଦେ ଦିଲ ସଟର ଛଟର ଛଟର। ତତେ 17କୁ ମତେ 18, ଲଭ୍ ପାଇଁ ଜାନୁ ଏଜ୍ ବେଟର, ତୋ ପାଇଁ ମନ ଛଟପଟର ରେ। ଖୋଲି ଦେ ଖୋଲି ଦେ ଦିଲ ସଟର।
ସତରରେ ପଡ଼ିଛି ତାଲା, ଆମ ଘରେ ହେଲାଣି ହଲା।
ଆହା, ଓହୋ,
ସତରରେ ପଡ଼ିଛି ତାଲା, ଆମ ଘରେ ହେଲାଣି ହଲା। ସବୁ କଥା ଜାଣିଗଲାଣି ମୋର ସାନ ସିଷ୍ଟର।
ମଲିକି
ଭାଇରାଲ ହେଲାଣି ଆମ ଲଭ ମ୍ୟାଟର, ଆମ ଲଭ ମ୍ୟାଟର।
ଆମ ପ୍ରେମରେ ନିଆଁ ନାଗିଗଲା ଜାଣ।
ହଁ, ସବୁ କଥା ଜାଣିଗଲାଣି ମୋର ସାନ ସିଷ୍ଟର। ଭାଇରାଲ ହେଲାଣି ଆମ ଲଭ ମ୍ୟାଟର, ଆମ ଲଭ ମ୍ୟାଟର, ଆମ ଲଭ ମ୍ୟାଟର।
ଏବେ କଣ କରିବି କହିଲୁ? କହୁଛି ସତ ନୁହେଁ ଲୋ ମିଛ, ପ୍ରେମ ହୁଏନି ନଦେଲେ ଲାଞ୍ଚ। କହୁଛି ସତ ନୁହେଁ ଲୋ ମିଛ, ପ୍ରେମ ହୁଏନି ନଦେଲେ ଲାଞ୍ଚ। ସିଷ୍ଟରକୁ ତ କହିଦେ ଥରେ, ଦେବିଲ ତାକୁ ପାର୍ଲର ଖର୍ଚ୍ଚ।
ରହିଯା ରେ ରହିଯା ବଚ୍ଚା, ଚାରିଆଡ଼େ ଚାଲିଛି ଚର୍ଚ୍ଚା।
କାଇଁ ହଁ କି ଇଲୁ
ରହିଯା ରେ ରହିଯା ବଚ୍ଚା, ଚାରିଆଡ଼େ ଚାଲିଛି ଚର୍ଚ୍ଚା। ଏତେ ଆଉ ପ୍ରେମ ଗାଡ଼ିରେ ଉଠ ନାହିଁ ତୁ ମିଟର। ଡର ଲାଗେ କଣ ହବ ଲଭ ମ୍ୟାଟର।
ଇଲୋ, ଡରୁଛୁ କାହିଁକି? ମେ ହୁଁ ନା।
ହଁ, ଏତେ ଆଉ ପ୍ରେମ ଗାଡ଼ିରେ ଉଠ ନାହିଁ ତୁ ମିଟର। ଭାଇରାଲ ହେଲାଣି ଆମ ଲଭ ମ୍ୟାଟର, ଆମ ଲଭ ମ୍ୟାଟର, ଆମ ଲଭ ମ୍ୟାଟର।
ତୋ ଭଳିଆ ଡରୁକୁଳି ଝିଅକୁ ପ୍ରେମ କରିକି ମୁଁ ନାମ ନେଲି ଜାଣ।
ମିଛରେ ତତେ ଦେଲିରେ ଠକି, ଲଭର ଟଙ୍କା ହଁ ଡରି ଗଲୁ କି?
ହଁ ବା, ମରି ଯାଇଥାନ୍ତି।
ଆରେ ମିଛରେ ତତେ ଦେଲିରେ ଠକି, ଲଭର ଟଙ୍କା ଡରି ଗଲୁ କି? ଆସିବୁ କାଲି ଆମ ଘରକୁ, ମୋ ହାତରୁ ପିଇବୁ
So fine, time up, time up, time up, everyone, time up, 3 minutes completed.
ବିଦ୍ୟାରାଣ ଝିଅ ତୁ ଚୋଖା,
ରହିଯାଆନ୍ତୁ, ଆଉ କେହି ବି କମ୍ପ୍ଲିଟ୍ କରନ୍ତୁନି, କାଇଣ୍ଡଲି ସମସ୍ତେ ଛାଡ଼ି ଦିଅନ୍ତୁ। ସମସ୍ତେ ଆଗ ହାତ ଦେଖେଇ ଦିଅନ୍ତି।
ଭାଇରାଲ ହେଲେ ରେ ହଉ ଲଭ ମେଟର। ଯା ତମ ଘରେ ଟଙ୍ଗେଇ ଦେବି ଆମ ପ୍ରେମର ପୋଷ୍ଟର, ଭାଇରାଲ ହେଲେ ରେ ହଉ ଲଭ
ଯାଅ ତମେ ମା ଜଜେସ୍କୁ ଦେଖେଇ ଦେଇକି ଆସ।
ଆମ ଲଭ ମେଟର,
ଆମ ଲଭ ମ୍ୟାଟର।
ଦିହିଙ୍କ ଲଭ ମେଟର।
ତେବେ ଜଜେସ୍ ଆଉ ମହାଜଜେସ୍ ଅଲରେଡ଼ି ଦେଖି ସାରିଛନ୍ତି ଯେ ଆମର ସୁନ୍ଦର ସୁନ୍ଦର ସୁନ୍ଦରୀ ମାନେ କେତେ ସୁନ୍ଦର ମେହେନ୍ଦି ଲଗେଇଥିଲେ। ତେଣୁ ମହାଜଜେସ୍, ଆପଣ କ'ଣ କହିବାକୁ ଚାହିଁବେ ଆମର ଏଇ ଟାସ୍କକୁ ନେଇକି? ଭାଇନା?
ବ୍ୟୁଟିଫୁଲ, ମାର୍ଭଲସ୍।
ଆଏ ହାଏ,
ମାନେ ସମସ୍ତଙ୍କ ହାତ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ସୁନ୍ଦର ଭାବରେ କରିଥିଲେ ମେହେନ୍ଦି ଗୁଡ଼ାକ। ଆଉ ସତରେ ମାନେ ସମସ୍ତେ ଖୁବ୍ ସୁନ୍ଦର କରିଛନ୍ତି, ବଢ଼ିଆ ଲାଗୁଥାଏ। ଆଉ ପରୀମାନଙ୍କ ହାତରେ ତ ଆହୁରି ସୁନ୍ଦର ଲାଗୁଛି। ଆଉ ଏମିତି ଆହୁରି ଭଲ କାମ କରନ୍ତୁ, ହଁ, ଟାସ୍କ ଗୁଡ଼ାକ ଫୁଲଫିଲ୍ କରନ୍ତୁ, ବଢ଼ିଆ ଭାବରେ କରନ୍ତୁ, ଏନର୍ଜେଟିକ୍ ହୁଅନ୍ତୁ। Okay, all the best.
Thank you so much. Pupi ଭାଇ?
ଏଇ ଟାସ୍କରୁ ଜଣାପଡ଼ିଲା ଯେ ସମସ୍ତେ ବହୁତ ଗୁଣୀ, ବହୁତ ଗୁଣୀ। ଏତେ ସୁନ୍ଦର ଭାବରେ ସମସ୍ତେ, କାରଣ ଏଇଟା ଗୋଟେ ଫର୍ମ ଅଫ୍ ଆର୍ଟ ହିଁ କହିପାରିବା, କାରଣ ଆର୍ଟିଷ୍ଟିକ୍ କ୍ୱାଲିଟି ନଥିଲେ ଏତେ ସୁନ୍ଦର ଭାବରେ ଆପଣମାନେ ଆଙ୍କି ପାରିବେନି। ମୋତେ ଯାହା ମୋର ପର୍ସନାଲ ଫିଲିଂ, ଆପଣ ସମସ୍ତେ ଯେମିତି ଭାଇନା କହିଲେ, ସବୁ ଯାହାର ହାତ ଦେଖ ଏତେ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ଭାବରେ ସମସ୍ତେ ମେହେନ୍ଦି ଆପଣମାନେ କରିଛନ୍ତି। ତ ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାର୍କ ରହିଛି ହିଡେନରେ, ବଟ୍ ସମସ୍ତଙ୍କର ଆଉଟପୁଟ୍ ବହୁତ ବଢ଼ିଆ ଥିଲା।
Thank you so much ମା ଜଜେସ୍। ଏବେ ଆସିବାକୁ ଚାହିଁବି ଜଜେସ୍ ମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ? ରିୟା?
ସମସ୍ତେ ବହୁତ ହି ସୁନ୍ଦର ମେହେନ୍ଦି ଲଗେଇଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ୱେରେ। କିଏ ପୁରା ମାଇନ୍ୟୁଟଲି, ମାନେ ଏକଦମ ବାରିକି ସେ ଛୋଟ ଛୋଟ ଡିଜାଇନ କରିକି ତାକୁ ପରଫେକ୍ଟଲି ବନେଇଛନ୍ତି, ଆଉ କିଏ ମାନେ ବହୁତ ହି ସିମ୍ପଲ ବଟ୍ ଆଟ୍ରାକ୍ଟିଭ ଡିଜାଇନ ବନେଇଛନ୍ତି। ତ ସମସ୍ତଙ୍କ ହାତ ସୁନ୍ଦର ଲାଗୁଛି। I loved it very well.
Thank you so much.
Thank you.
Sambit?
ସମସ୍ତେ ସୁନ୍ଦର ଦେଖାଯାଉଥିଲେ। ଯେତେବେଳେ ମେହେନ୍ଦି ଲାଗିଗଲା ଆହୁରି ସୁନ୍ଦର ଦେଖାଗଲେ, Because ସେ ମେହେନ୍ଦିଟା ସବୁ ଭଲ ଲଗେଇଥିଲେ।
ଆୟ ହାୟ।
So thank you so much ଏତେ ବଢ଼ିଆ କରିଥିବାରୁ। ଅଲ୍ the best ସମସ୍ତେ।
Thank you. Deepak?
ଆମ ସବୁ ଝିଅମାନଙ୍କର, ସ୍ପେଶାଲି ଆମର ଓଡ଼ିଆ ଝିଅମାନଙ୍କର ଖାସିୟତ ହେଉଛି ମେହେନ୍ଦି ହାତରେ ଲଗେଇବା। ଆଉ ଆମ ରଜ ସୁନ୍ଦରୀର ଏଇ ସବୁ କଣ୍ଟେଷ୍ଟାଣ୍ଟ ମାନେ ବହୁତ ସୁନ୍ଦର ଭାବରେ ମେହେନ୍ଦି ଲଗେଇଛନ୍ତି। ମୋତେ ସମସ୍ତଙ୍କ ମେହେନ୍ଦିରେ କିଛି ନା କିଛି ଗୋଟେ ୟୁନିକ୍ ମିଳିଲା, ୟୁନିକ୍ ଷ୍ଟାଇଲ୍। ଲେନ୍ଥ ୱାଇଜ୍ କାହାର ଟିକେ ଛୋଟ ହେଇଥିଲା, ବଡ଼ ହେଇଥିଲା, କିନ୍ତୁ ସମସ୍ତେ ଗୋଟେ ଷ୍ଟାଇଲିଶ ୱେରେ ପ୍ରେଜେଣ୍ଟ କରିଛନ୍ତି, ତ ବହୁତ ଖୁସି ଲାଗିଲା। All the best, keep it up.
Thank you. Jyoti?
ଯେତିକି ବି ଡିଜାଇନ୍ ସମସ୍ତେ କରିଥିଲେ, ସମସ୍ତ ଡିଜାଇନ୍ ଗୋଟେ ଗୋଟେ ୟୁନିକ୍ ଥିଲା। ସୋ ଦେଖିବା ମାର୍କସରେ, hope for the best.
Thank you so much ଜଜେସ୍। ବର୍ତ୍ତମାନ ପଚାରିବାକୁ ଚାହିଁବି ଛନ୍ଦିତା।
ସମସ୍ତଙ୍କ ହାତ ମୋତେ ବହୁତ ହି ସୁନ୍ଦର ଦେଖାଯାଉଥିଲା। ନର୍ମାଲି ସମସ୍ତେ ଆମେ ମେହେନ୍ଦି ଲଗେଇଲେ ହାତ ବହୁତ ହି ସୁନ୍ଦର ଦେଖାଯାଏ, ତ ଆମ ରଜ ସୁନ୍ଦରୀମାନଙ୍କ ହାତ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲା।
Thank you, thank you so much. କେମିତି ଲାଗିଛି ସୁଶ୍ରୀ?
ସମସ୍ତେ ବହୁତ ହି ସୁନ୍ଦର ଭାବରେ ନିଜ ହାତକୁ ସଜେଇଛନ୍ତି ମେହେନ୍ଦିରେ। ପେନ୍ରେ ଲେଖିବା ୟା ଫିର୍ ପେନ୍ରେ କିଛି ଡ୍ରଇଂ ବନେଇବା it's easy, but ମେହେନ୍ଦି ଲଗେଇବା ବହୁତ ହି ଡିଫିକଲ୍ଟ, ସମସ୍ତେ ଲଗେଇ ପାରନ୍ତିନି।
True, yes.
ଆଉ ସେମାନେ ଏତେ କଷ୍ଟ କରିକି ଲଗେଇଛନ୍ତି, ତ ବହୁତ ହି ସୁନ୍ଦର ହେଇଛି।
Thank you so much. ତେଣୁ ମାର୍କସ୍ ଆମର ଜଜେସ୍ ଆଉ ମହାଜଜେସ୍ଙ୍କର ଏବେ ବି ହିଡେନ୍ ରହିବ, ଯାହାକି ଲାଷ୍ଟ ରିଭିଲ୍ ହେବ। ନିଜ ନିଜ ସିଟ୍ ନେଇଯାଆନ୍ତୁ, ଆମେ ଆଗେଇବା ଆଜିର ଏପିସୋଡକୁ। Thank you so much.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ?
ବର୍ତ୍ତମାନ ସରିଯାଇଛି ଆମ ରଜ ସୁନ୍ଦରୀର ଗାଲା ରାଉଣ୍ଡର ସମସ୍ତ ଏପିସୋଡ ଏବଂ ତା ସହିତ ସମସ୍ତ ପରଫର୍ମାନ୍ସେସ୍। କିଛି ଟାସ୍କ ଥିଲା, କିଛି ପରଫର୍ମାନ୍ସ, କିନ୍ତୁ ସବୁକୁ ଆମର ଦର୍ଶକମାନେ ଆଉ ଆମେ ସମସ୍ତେ ଏଠି ଭରପୁର ଏନ୍ଜୟ କରିଛୁ, ମନ ଭରି ଉପଭୋଗ କରିଛୁ, କାରଣ ଆମର ସବୁ ରଜ ସୁନ୍ଦରୀମାନେ ନିଜର ଜି ଜାନ୍ ଲଗେଇଥିଲେ ପ୍ରତ୍ୟେକଟି ପରଫର୍ମାନ୍ସରେ ଏବଂ ପ୍ରତ୍ୟେକଟି ଟାସ୍କରେ। ସେଥିପାଇଁ ଆମ ରଜ ସୁନ୍ଦରୀମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆମର ମେଣ୍ଟର୍ସ ମାନଙ୍କୁ ମଧ୍ୟ ଗାଲା ରାଉଣ୍ଡର ଏଇ ଯେଉଁ ଜର୍ଣ୍ଣିରେ ଆମ ସହିତ ଏତେ ସୁନ୍ଦର ଭାବରେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିବାରୁ ବହୁତ ଧନ୍ୟବାଦ ଜଣେଇବି। କିନ୍ତୁ ସବୁ ଧନ୍ୟବାଦ ସହିତ ବର୍ତ୍ତମାନ ଯେଉଁ ଟାଇମ୍ଟା ଆସୁଛି, ବର୍ତ୍ତମାନ ଜଜେସ୍ ମାନେ ଆଉ ମହାଜଜ୍ ମାନେ ମୋତେ ଅନେଇକି ବସିଛନ୍ତି। ସେଇଟା ହେଉଛି ସବୁଠୁ ଡିଫିକଲ୍ଟ ଟାଇମ୍, କାରଣ ଯେମିତି ସବୁବେଳେ ଆମେ ଜାଣିଛେ ବିଦାୟ ଗୋଟେ ଏମିତି ଶବ୍ଦ ଯୋଉଠି ବି ଲାଗେ ସେଟା କଷ୍ଟ ଦିଏ। ତେଣୁ ଯେତେବେଳେ ଗୋଟେ ରିଆଲିଟି ଶୋ ହଉନା କାହିଁକି, ଯେହେତୁ ଆମେ ସମସ୍ତେ ଗୋଟେ ପରିବାର ହେଇସାରିଛେ, କିଏ ବି ଏଲିମିନେଟ୍ ହେଲେ କୋଉଠି ନା କୋଉଠି ଆମ ମନକୁ ଦୁଃଖ ଲାଗିବ। ତେବେ ଜଜେସ୍ ମାନଙ୍କୁ ପଚାରିବାକୁ ଚାହିଁବି, ଯେମିତି ଆମର ଜଜେସ୍ ଆଉ ମହାଜଜ୍ ଆଜି ମିଶିକି ମନୋନୀତ କରିଛନ୍ତି ଯେ ଆମର ଚାରୋଟି ଗ୍ରୁପରୁ ଦୁଇ ଦୁଇ ଜଣ ଆସିବେ ବଟମକୁ। ତେବେ ଜଜେସ୍ କ'ଣ କହିବାକୁ ଚାହିଁବେ? ଆମର ଗାଲା ରାଉଣ୍ଡ ସରିଯାଇଛି, ବର୍ତ୍ତମାନ ସମୟ ଆସି ପହଞ୍ଚିଛି ସବୁଠୁ ଡିଫିକଲ୍ଟ ଟାଇମ୍ ଆପଣମାନେ ଯାହାକୁ କୁହନ୍ତି, ତା ହେଉଛି ଏଲିମିନେସନର। କିନ୍ତୁ ତା ପୂର୍ବରୁ ଆପଣମାନେ ସିଲେକ୍ଟ କରିଛନ୍ତି କିଛି ବଟମ୍ ନେମ୍ସ, ଯେଉଁମାନେ କି ପ୍ରତ୍ୟେକଟି ଗ୍ରୁପରୁ ଦୁଇ ଦୁଇ ଜଣ ଆସିବେ ବଟମକୁ। କ'ଣ କହିବାକୁ ଚାହିଁବେ ତାକୁ ନେଇକି? ଆରମ୍ଭ କରିବାକୁ ଚାହିଁବି ଜ୍ୟୋତି।
ଅବଭିୟସଲି ଯେମିତି ଆପଣ କହିଲେ, ବିଦାୟଟା ସବୁବେଳେ କଷ୍ଟ ଦିଏ। ସୋ ମୋ ପାଇଁ ସମସ୍ତେ ରଜ ସୁନ୍ଦରୀ। ଆଜି ଯିଏ ବି ଯିବ ମନ ଦୁଃଖ କରିବେନି, ଆଗକୁ ଆହୁରି ରାସ୍ତା ପଡ଼ିଛି। ଆଜି ଯାହା ବି ସବୁ ପରଫର୍ମାନ୍ସ, ସବୁ ଜିଜାନ ଲଗେଇଛନ୍ତି, ତାଙ୍କ ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି।
ୟେସ୍,
So let's see, hope for the best. ଦେଖିବା ଆଗକୁ କିଏ ଯାଉଛନ୍ତି ଆଉ କିଏ ଏଇଠୁ ବିଦାୟ ନେଉଛନ୍ତି। Thank you.
Definitely ଆମେ ବି ସେଟାକୁ ୱେଟ୍ କରିଛୁ, ଅଗଣିତ ଦର୍ଶକ ୱେଟ୍ କରିଛନ୍ତି। ସମ୍ବିତ?
ମୁଁ କହିବି ଯେ ବିଦାୟଟା କଷ୍ଟ ଦିଏ, କିନ୍ତୁ ସେ କଷ୍ଟଟାକୁ ଆମେ ଯଦି ଚାହିଁକି ଆଗକୁ ତାକୁ ନେଇକି ଯିବା କନଫିଡେଣ୍ଟଲି।
ୟେସ୍, ହାରିଯିବାନି।
ଏକ୍ଜାକ୍ଟଲି। ସୋ ସେଇଟା ହିଁ ମୁଁ କହିବି ଯେ ବିଲକୁଲ ମନ ଦୁଃଖ କରିବାର ନାହିଁ। କଟିଲେ କଟିବ, ଆମେ ବି ସବୁବେଳେ କଟିଥିଲେ ଆଗରୁ। ସୋ ଆଗକୁ ନିହାତି ଭାବରେ ଭଲ ଥିବ ବୋଲି ଆଜି କିଛି ନା କିଛି ଆଗକୁ ଭଲ ଥିବ ବୋଲି ଆଜି କଟିବ। ସୋ ବିଲକୁଲ ତାକୁ ନେଗେଟିଭ୍ ନେବନି, ପଜିଟିଭ୍ ନେଇକି ଯିବ। Thank you.
ସେଥିପାଇଁ ତ ଯେମିତି ସମ୍ବିତ କହିଲେ ଯେ हार कर जीतने वाले को बाजीगर कहते हैं। रिया?
ସମସ୍ତଙ୍କର ସବୁଦିନ ଭଲ ନଥାଏ, କୋଉ ଦିନ କାହାର ଖରାପ ଥାଏ।
Correct, yes.
And ମାନେ ଏଇ ଜାଗାରେ ଆସିକି ନର୍ଭସନେସ୍ ତ ଓଭିୟସ୍। ଆଣ୍ଡ ଏତିକି କହିବି କି ହୁଏତ ଆଜି କେହି ଏଲିମିନେଟ୍ ହେଇପାରନ୍ତି, ବଟ୍ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ରଜ ସୁନ୍ଦରୀ ଆଜି ଏଇ ଷ୍ଟେଜ୍ରେ, ଏଇ ମଞ୍ଚରେ ପ୍ରୁଭ୍ କରିଛନ୍ତି କି ଦେ ଅଲ୍ ଆର୍ ସର୍ବଗୁଣ ସମ୍ପନ୍ନା।
आए हाय।
ଆଉ ସବୁ କିଛି ଗୁଣ ତାଙ୍କ ଭିତରେ ଭରି ରହିଛି। ସୋ ନିଜ ନିଜ ପାଇଁ ଗୋଟେ ତାଳି ମାରନ୍ତୁ please. Thank you and all the best to all the contestant. Thank you.
Thank you so much. Deepak?
ମୁଁ ନିହାତି ଭାବରେ ରିୟାଙ୍କ ସହିତ ଏକମତ ହେବି ଆଉ ବହୁତ ସୁନ୍ଦର କଥା ରିୟା କହିଛନ୍ତି। ସର୍ବଗୁଣ ସମ୍ପୂର୍ଣ୍ଣର ଏ ମଞ୍ଚ, ଆଉ ଏ ମଞ୍ଚ ବହୁତ କିଛି ଶିଖେଇଛି। ଆଉ ଯେଉଁମାନେ ବି ଆଜି ଏଲିମିନେଟ୍ ହେବେ ବା ଏ ମଞ୍ଚ ଛାଡ଼ିକି ଯିବେ, ମୁଁ ଏହା କହିବି ମନ ଦୁଃଖ କରିବାର ନାହିଁ। ବହୁତ କିଛି ଲାଇଫ୍ରେ ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି, ଲମ୍ବା ରାସ୍ତା ପଡ଼ିଛି। ଆଉ କେଉଁଠି ନା କେଉଁଠି କମ୍ ବେଶୀ କମ୍ପିଟିସନ୍ରେ ହୁଏ, ହାର ଜିତ୍ ହୁଏ। ବାସ୍ ଏହା କହିବି, have a bright future, God bless you.
Thank you so much, judges.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।